ଝାରସୁଗୁଡ଼ା ଉପନିର୍ବାଚନ ମାହୋଲରେ ହଜିଗଲାଣି ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ। ସମସ୍ତେ ଏବେ ଭୋଟ୍ ହାତେଇବା ପାଇଁ ଲାଗିଛନ୍ତି, କିନ୍ତୁ କେହି ବି ହତ୍ୟାକାଣ୍ଡର ସତ୍ୟାସତ୍ୟ ଜାଣିବାକୁ ଚାହୁଁନାହାନ୍ତି। ବିରୋଧୀ ଏହାକୁ ନେଇ ବେଶ୍ କିଛି ଦିନ ଗର୍ଜନ କଲେ, ବିଧାନସଭା ଭିତରେ ଓ ବାହାରେ ହୋହାଲ୍ଲା କଲେ। ହେଲେ ଏବେ ଯେମିତି ଉପନିର୍ବାଚନ ପାଖେଇ ଆସିଲା, ସମସ୍ତେ ଚୁପ୍। କିପରି ଭୋଟ୍ ହାତେଇବେ ତାକୁ ନେଇ ଚାଲିଛି କସରତ। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ନବ ଦାସଙ୍କ ଝିଅ ଦିପାଳୀ ଦାସ ମଧ୍ୟ ନିଜ ବାପାଙ୍କ ହତ୍ୟାକାଣ୍ଡ ପଛର ସତକୁ ଜାଣିବାକୁ କାଳେ ଚେଷ୍ଟା କରୁନାହାନ୍ତି। ଟିକେଟ୍ ମିଳିବା ପୂର୍ବରୁ ଯାହା ତ ପଦେ ଦୁଇ ପଦ କହୁଥିଲେ, ଏବେ ସେ ସବୁ ଭୁଲିଗଲେଣି। ବର୍ତ୍ତମାନ କେବଳ ଗୋଟିଏ ଲକ୍ଷ୍ୟ, ବିଧାନସଭା ଆସନ ହାତେଇବା, ବିଧାୟିକା ହେବା। ବିଧାୟିକା ହେବା ପାଇଁ ନିଜ ବାପାଙ୍କ ହତ୍ୟାକାଣ୍ଡ ଘଟଣାକୁ ବି ଭୁଲି ଯାଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଫାଇଲର ନାଲି ଫିତା ତଳୁ ଆମେ ଖୋଜିବୁ ନୀତି, ଅନୀତି ଆଉ ଦୁର୍ନୀତିର କଥା। ଅଳିନ୍ଦର ଆଢ଼ୁଆଳରୁ ବାହାର କରିବୁ ଅସଲ କଥା। ସାଉଁଟିବୁ ଲୋକଙ୍କ ସ୍ମୃତି, ଅନୁଭୂତି ଆଉ କହିବୁ ମଞ୍ଜ କଥା। ଖୋଲିବୁ ମାଦଳା ପାଞ୍ଜିର ଫର୍ଦ୍ଦ। ରାଜନୀତିର 360 ଡିଗ୍ରୀ ବିଶ୍ଳେଷଣ। ଖୋଲିବ ଧବଧବଳିଆଙ୍କ ଅସଲ ମୁଖା। ଅପରାଧର କଳା ଦୁନିଆରେ ହେବ ପୋଷ୍ଟମର୍ଟମ। ସମାଜର ପ୍ରତିଟି ପ୍ରସଙ୍ଗକୁ ଏମିତି ସାଉଁଟି ଆଣିବ ଆମ ସାଉଁଟା କଥା।
ଜାନୁଆରୀ 29 ଦିନ ଦ୍ୱିପ୍ରହରେ ରାଜ୍ୟରେ ଜଣେ ହେଭିୱେଟ୍ ମନ୍ତ୍ରୀ ନବକିଶୋର ଦାସଙ୍କୁ ହତ୍ୟା କରାଗଲା। ତାଙ୍କୁ ପୁଣି ହତ୍ୟା କଲେ ତାଙ୍କରି ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ପୋଲିସ ଅଧିକାରୀ। ଏହି ହତ୍ୟାକାଣ୍ଡ ଘଟଣା ଆଜକୁ 2.5 ମାସରୁ ଅଧିକ ଦିନ ବିତିଗଲାଣି, ହେଲେ ଏହାର ପ୍ରକୃତ ସତ୍ୟ ପଦାକୁ ଆସିପାରିଲା ନାହିଁ। ପୋଲିସ ଏସ୍ଆଇ ଗୋପାଳ ନବଙ୍କୁ କାହିଁକି ଗୁଳି କଲେ ତାହା ଏବେ ବି ସନ୍ଦେହରେ। ହତ୍ୟାକାଣ୍ଡ ଦିନ ହିଁ ରାଜ୍ୟ ସରକାର ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଉପରେ ଅନ୍ତର୍ଜାତୀୟ ତଦନ୍ତକାରୀ ସଂସ୍ଥା ଏଫ୍ବିଆଇର ସହଯୋଗ ନିଆଯିବ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ହେଲେ ତଦନ୍ତ କେତେ ବାଟ ଗଲା, କ'ଣ ହେଲା, ଏହାର ନିର୍ଯାସ କ'ଣ ବାହାରିଲା ତାହା କେହି ବି ଜାଣିପାରିଲେ ନାହିଁ। ବିରୋଧୀ ବି ଏହାକୁ ନେଇ ସେତେବେଳେ ବେଶ୍ ହଙ୍ଗାମା କରିଥିଲେ। ଠିକ୍ ଏହାର କିଛିଦିନ ପରେ ବାଜିଲା ଉପନିର୍ବାଚନ ବିଗୁଲ। କ୍ଷମତା ଲୋଭରେ ସମସ୍ତେ ଲାଗିପଡ଼ିଲେ ଉପନିର୍ବାଚନ ପର୍ବରେ। ଭୁଲିଗଲେ ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗକୁ। ଏପରିକି ନିଜ ଝିଅ ଦିପାଳୀ ଦାସ ମଧ୍ୟ ନିଜ ବାପାଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗକୁ ଭୁଲି ଉପନିର୍ବାଚନରେ ମାତିଲେଣି। କ୍ଷମତା ପାଇବା ପାଇଁ ନିଜ ବାପାଙ୍କ ହତ୍ୟାକାଣ୍ଡ ଘଟଣାକୁ ବି ଦିପାଳୀ ଛାଡ଼ି ଦେଉଥିବା କୁହାଯାଉଛି। ସେପଟେ କିଛି ଲୋକଙ୍କ କହିବା କଥା, ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗକୁ ଲୁଚାଇବା ପାଇଁ ଦୀପାଳିଙ୍କୁ ବିଜେଡି ଟିକେଟ୍ ଦେଇ ତାଙ୍କ ମୁହଁ କାଳେ ବନ୍ଦ କରିଦେଇଛି। ଆଉ କ୍ଷମତାର ଲାଳସାରେ ଲାଳାୟିତ ହୋଇ ବାପାଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗକୁ ଭୁଲି ଦୀପାଳି ଏବେ ବିଧାନସଭା ଯିବାର ସ୍ୱପ୍ନ ଦେଖୁଥିବା କୁହାଯାଉଛି। ତେବେ ଦେଖାଯାଉ ଝାରସୁଗୁଡ଼ା ଉପନିର୍ବାଚନ ସହ ନବ ହତ୍ୟାକାଣ୍ଡ ରହସ୍ୟର ପୂର୍ଣ୍ଣଚ୍ଛେଦ ପଡୁଛି ନା ଏହା ପୁଣି ଉଜ୍ଜୀବିତ ହେଉଛି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।